ମୁଖ ପର୍ବତ କାହିଁ ଏତେ ହାସ୍ୟମାନ ହେଉଅଛି? ଏ ତରୁତରଲତା ମାନ ଆଜି ଯେଭଳି ବସନ୍ତ ଋତୁ ଆସିଲା ଭଳି ଲାଗୁଛି। ଏ କଣ ମୁଁ ଆଜି ଦେଖୁଛି? ଏ ଶ୍ୟାମଳ ବର୍ଣ୍ଣର ଏକ ପୁରୁଷ ଏବଂ ଗୌରବର୍ଣ୍ଣର ଏକ ପୁରୁଷ ଏ ଅରଣ୍ୟ ମଧ୍ୟରେ କାହିଁକି ଭ୍ରମଣ କରୁଛନ୍ତି ବ୍ୟାକୁଳ ପ୍ରାୟ?
ଦେଖିଲା
ଏଭଳି ସ୍ୱୟଂ ଗୋଲଖ ବିହାରୀ ବିଷ୍ଣୁ ଏ ଧରାଧାମରେ ବିରାଜମାନ କଲା ଭଳି ମୋ ମନ ମଧ୍ୟରେ ଲାଗୁଛି। ଏ କି ଆଶ୍ଚର୍ଯ୍ୟ କଥା!
ବୀର ବେଶ
ଏ ଅରଣ୍ୟ ମଧ୍ୟରେ ଘାରି ହୋଇ ବୁଲୁଛନ୍ତି କାଣ୍ଡ କୋଦଣ୍ଡ ଧରି। ଏଠାକୁ କଣ ଭ୍ରାତ ବାଳୀ ମତେ ବଧିବା ପାଇଁ ସେମାନଙ୍କୁ ଛାଡ଼ିଛନ୍ତି କି? ମୁଁ ଏମାନଙ୍କୁ ନିଶ୍ଚିନ୍ତ ପ୍ରାଣରେ ବଧ କରିପାରେ। ଭ୍ରାତ ବାଳୀଙ୍କ ଭୟରେ ମୁଁ ଏମାନଙ୍କ ପାଖକୁ ଯାଇପାରିବି ନାହିଁ। ମୁଁ ଏମାନଙ୍କୁ ମାରିପାରନ୍ତି ସତ, କିନ୍ତୁ ଭ୍ରାତ ବାଳୀଙ୍କ ଭୟରେ ମୁଁ ଏମାନଙ୍କୁ ମାରିପାରିବି ନାହିଁ। ମୁଁ ଯାଇ ବିମ୍ବର ମଧ୍ୟରେ ପ୍ରବେଶ କରେ।
ପଛେ ଗୋଡ଼ାଇଲେ ମାରୁତି ସୁଶୀଳ। ବୋଲନ୍ତି ହେ ଗୋପୀନାରାୟଣ ବାଣୀ ଶୁଣ, ବୋଲନ୍ତି ହେ ଗୋପୀନାରାୟଣ ବାଣୀ ଶୁଣ।
ମାମୁଁ, ଆପଣ କାହିଁକି ପଳାୟନ କରୁଛନ୍ତି? ତୁମେ ଏଇଠାରେ ରୁହ, ଦେଖିବା ସେ କିଏ, ସେ ଏତେ ଅଧୈର୍ଯ୍ୟ କାହିଁକି ହେଉଛନ୍ତି?
ବିରହନ ମହିଳା
ମାମୁଁ, ଯେଉଁଦିନ ଲଙ୍କପତି ରାବଣ ନେଇ ଚାଲି ଯାଉଥିଲା, ସେଇଦିନ ଶୁଭୁଥିଲା କ୍ରନ୍ଦନ। ଏ ମଧ୍ୟ ସେଇ ମାଙ୍କୁ ଖୋଜିବା ପାଇଁ।
ଲତା ପଶୁ ପକ୍ଷୀ ସାକ୍ଷୀ କରୁଥିଲା।
ନିଶ୍ଚୟ ଏହି କଥାରେ ହୋଇଲେ ସୁଷେଣ। ପ୍ରବେଶ ବିପ୍ରବେଶ ଧରି ତୁମେ ଚଳ ହନୁମାନ।
ସୁଷେଣ ମନ୍ତ୍ରୀ, ତୁମେ ଯାହା କହିଲ ସବୁ କଥା ବୁଝିପାରୁଛି। ଏବେ କୌଣସି ଉପାୟ କରି ତୁମେ ହନୁମାନଙ୍କୁ ବିପ୍ରବେଶ କରି ଛାଡ଼।
ହନୁମାନ ବିପ୍ରବେଶେ ବାହୁଗିଲା। ସୁଗ୍ରୀବର ଦଶା ଗଲା ଅନଙ୍ଗ ଭଣିଲା ଦେଇଗଲା।
ମାମୁଁ, ତୁମେ ଏଇଠାରେ ଅପେକ୍ଷା କର, ମୁଁ ନିଜେ ଯାଉଛି, ଦେଖି ଆସିବି ପ୍ରକୃତରେ ସେ କିଏ ସେ।
ସମ୍ମାନନୀୟ ରାମଲୀଳା ପ୍ରେମୀ ଦର୍ଶକ ବନ୍ଧୁ, ଅଭିନନ୍ଦନୀୟ ସୂର୍ଯ୍ୟାଂଶୁ ପ୍ରଧାନ ପ୍ରଭୁ ତାଙ୍କର ଗୃହାରିଷ୍ଟ ପୂର୍ଣ୍ଣ କରିବା ସହିତ ତାଙ୍କର ସର୍ବମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ କୁମାର ହରି ବୋଲ। ସେ ଭାଇ।
ଏ କି ଆଶ୍ଚର୍ଯ୍ୟ କଥା! ଆଜ ସୁଫଳରେ ମୋର ରାତ୍ର ପାଇଥିଲା ଏ ବେନି ନୟନ ଆଜି କି ଅଦ୍ଭୁତ ମୂର୍ତ୍ତି ଦେଖୁଛି। ଇଏ କଣ ହରିହର ତେଜ ପ୍ରାୟ ୟାଙ୍କର ଶରୀର ଦେଖାଯାଉଛି।
ଲକ୍ଷ୍ମଣ ପାଶେ ପ୍ରବେଶ ହୋଇଲେ। ଅପୂର୍ବ ମୂରତି ଦେଖି ମନେ ବିଚାରିଲେ। ହରିହର ପ୍ରାୟ ତେଜ ହୋଇଛି ତାଙ୍କର। ଶିରେ ଜଟା ବାନ୍ଧି କରେ ଧନୁ ଶର।
ଇଏ ଅତି ଅପୂର୍ବ ମୂରତି। ୟାଙ୍କର ଶରୀର ହରିହର ତେଜ ପ୍ରାୟ ହେବ। ଇଏ କଣ ପାଇଁ ଶିରରେ ଜଟା ବାନ୍ଧି ଏବଂ କାନ୍ଧରେ ଧନୁଶର ଧରି ବୁଲୁଛନ୍ତି?
ବୁଝିଲା କାହିଁକି ମୂଳ ଘୋର। କାହାକୁ ମାରିବା ପାଇଁ ଧନୁ ଶର।
ହେ ମହାତ୍ମା, ଆପଣ କିଏ ସେ? କଣ ପାଇଁ ଏ ବନ ଘରେ ବଢି କାନ୍ଧ କାଣ୍ଡ କଦମ ରହି କାହାକୁ ମାରିବା ପାଇଁ ଘର ବନରେ ଆପଣ ବୁଲୁଛନ୍ତି?
କ୍ଷତ୍ରିୟ ବେଶରେ ପୁଅ ଜଟା ବହିଅଛ। ବିରହ ଦଶା ପଡ଼ିଆ ପରିବେ ଦିଶୁଛ।
ଆପଣ କ୍ଷତ୍ରିୟ ବେଶକୁ ଧାରଣ କରି ଆଉ କଣ ବିରହ ନବମ ଦଶା ଆପଣଙ୍କୁ ପଡ଼ିଅଛି ଯେ ଆପଣ ଏ ଘୋର କାନନରେ ବୁଲୁଅଛ? ଶୀଘ୍ର ପରିପ୍ରକାଶ କରନ୍ତୁ।
ହେ ମହାତ୍ମା, ତୁମେ ଯଦି ମୋର ପରିଚୟ ପଚାରିଲ, ମୁଁ ମୋର ପରିଚୟ ଦେଉଛି, ମନ ଦେଇ ଶୁଣ।
ଶ୍ରୀରାମଙ୍କୁ ଚାହିଁ ପଚାରନ୍ତେ ହନୁମାନ।
ପିତା ଅଯୋଧ୍ୟା ରାଜନ, ତିନି ରାଣୀ ଗର୍ଭୁ ହେଲୁ ଚାରି ପୁତ୍ର ଜନ୍ମ। ନାମ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ହେ ମହାତ୍ମା, ମୁଁ ହେଉଛି ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର।
କଣ କହୁଛନ୍ତି?
ଆମେ ତିନି ରାଣୀଙ୍କର ଗର୍ଭରୁ ଚାରି ପୁତ୍ର ଜନ୍ମଗ୍ରହଣ କଲୁ। ନାମ ହେଉଛି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଆଉ ମଧ୍ୟ କହୁଛି ଶୁଣ।
ସୀତାଙ୍କୁ ସତ୍ୟ କରାଇ
କୈକେୟା ଜନନୀ, ଭରତ ରାଜା ହେଉ ରାମ ହେଉ ଅନଗାମୀ ହେ। 14 ବରଷ ଅରଣ୍ୟରେ କରୁ ବାସ, ଫଳମୂଳ ଖାଇଣ ଛାଡ଼ିଣ ନିଜ ଦେଶ ହେ। ହେ ମହାତ୍ମା, ମୋର ମଧ୍ୟମ ମାତା ହେଉଛନ୍ତି କୈକେୟା। ସେ ତାଙ୍କର ଦାସୀ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ମୋର ପିତାଶ୍ରୀଙ୍କୁ କପଟରେ ସତ୍ୟ କରାଇ ତାଙ୍କଠାରୁ ଦୁଇଟି ବର ମାଗି ନେଲେ। ତାଙ୍କର ପ୍ରଥମ ବରଟି ହେଲା ଭାଇ ଭରତ ଅଯୋଧ୍ୟା କଟକରେ ରାଜା ରୂପରେ ଅଭିଷେକ ହେବ, ଏବଂ ଦ୍ୱିତୀୟ ବରଟି ହେଲା ମୁଁ ମୁନିବେଶ ଧାରଣ କରି ଏ ଘୋର ଅରଣ୍ୟ ମଧ୍ୟରେ 14 ବର୍ଷ ବିତାଇବି, ଫଳମୂଳ ଭୋଜନ କରି ଏ ଅରଣ୍ୟ ମଧ୍ୟରେ ମୁଁ ମୋର ଜୀବନ ଧାରଣ କରିବି। ଆଉ ମଧ୍ୟ କହୁଛି ଶୁଣ। ପିତା ସତ୍ୟ ପାଳି ମୁଁ ଯେ ବନକୁ ଆଗତ, ସାଙ୍ଗରେ ଭାଇ ଭାଇଜା କରିବେ ସଙ୍ଗତ ହେ। ହେ ମହାତ୍ମା, ମୁଁ ଯେତେବେଳେ ମୋର ପିତାଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ କରି ଏ ଘୋର ଅରଣ୍ୟ ମଧ୍ୟକୁ ଆସିବାକୁ ନିଷ୍ପତ୍ତି ନେଲି, ମୋ ସଙ୍ଗତରେ ସ୍ନେହ ବାତ୍ସଲ୍ୟତାର ସହିତ ଭାଇ ଲକ୍ଷ୍ମଣ ମଧ୍ୟ ଆସିଲେ ଏବଂ ମୋର ପତ୍ନୀ ସୀତା ମଧ୍ୟ ଆସିଥିଲେ। ଆଉ ମଧ୍ୟ କହୁଛି ଶୁଣ। ପଞ୍ଚବଟୀ ବନରେ ମୁଁ ବାସ କରିଥିଲି, ମୃଗ ବଧିବାକୁ ଘରଣୀକୁ ହରାଇଲି। ନିଶିଦିନ ମନ ମୋର ସୀତାଙ୍କର ପାଶ, ତୁମ୍ଭେ କିମ୍ପାଇ ବୁଲୁଛ ଏ ଘୋର ଅରଣ୍ୟେ। ହେ ମହାତ୍ମା, ମୁଁ ମୋର ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହିତ ଏ ଅରଣ୍ୟକୁ ଆସି ପଞ୍ଚବଟୀ ଅରଣ୍ୟରେ ବାସ କରୁଥିଲି। ପଞ୍ଚବଟୀ ଅରଣ୍ୟରେ ବାସ କରିବା ସମୟରେ ଏକ ଦିନେ ମୋର ପତ୍ନୀ ସୀତା ଏକ ମୃଗଠାରେ ଚିତ୍ତ ବଳାଇଲେ। ମୁଁ ମୋର ପତ୍ନୀଙ୍କର ଲୋଭକୁ ଚରିତାର୍ଥ କରିବା ପାଇଁ ସେ ମୃଗକୁ ବଧିବାକୁ ଯାନ୍ତେ ମୋର ପତ୍ନୀ ସୀତାଙ୍କୁ କେହି ହରଣ କରି ନେଇଅଛି। ତେଣୁ ମୁଁ ମୋର ପତ୍ନୀଙ୍କର ବିଚ୍ଛେଦରେ ଏ ଘୋର ଅରଣ୍ୟ ମଧ୍ୟରେ ବାତୁଳ ପ୍ରାୟ ଭ୍ରମଣ କରୁଅଛି। ମୁଁ କଣ
ଶୁଣିବା ହେ
ହେ ମହାତ୍ମା, ଆପଣ ଯାହା ପଚାରୁଛନ୍ତି ମୁଁ କହୁଛି ଶୁଣନ୍ତୁ।
ହେ ମା, କୁହନ୍ତୁ ମହାତ୍ମା।
ଏ ସୀତାକାନ୍ତ, ମୁଁ କହୁଛି ଶୁଣନ୍ତୁ। ବାନର ରାଜନ ବଳି ସୁଗ୍ରୀବ ସୋଦର, ଏକ ଏକୁ ବଳିଆର ଅଟନ୍ତି ସୋଦର। ହେ ମହାତ୍ମା, ବାନର ରାଜନ ବାଳୀ ଏବଂ ସୁଗ୍ରୀବ ଏ ହଉଛନ୍ତି ଦୁଇ ଭାଇ।
କୁହନ୍ତୁ ମହାତ୍ମା।
ଏ ଦୁଇ ଭାଇଙ୍କ ମଧ୍ୟରେ ଦିନେ ବିବାଦ ଲାଗିଲା। ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଲାଗିଲା। ଋଷ୍ୟମୁଖ ଗିରି କୋଟେ ସୁଗ୍ରୀବ ଲୁଚିଲା। ହେ ମହାତ୍ମା, ଏ ଦୁଇ ଭାଇଙ୍କ ମଧ୍ୟରେ ଦିନେ ଘୋର ଘମାଘୋଟ କଳିକଜିଆ ହେଲା। ସେଇ କଳିକଜିଆରେ ସୁଗ୍ରୀବ ପରାସ୍ତ ହୋଇ ଆସି ଋଷ୍ୟମୁଖ ଗିରିରେ ରହିଲା। ଏଇ ଦୁଇ ଭାଇଙ୍କର ଭଉଣୀ ହଉଛନ୍ତି ଅଞ୍ଜନା। ସେଇ ଅଞ୍ଜନା ଗର୍ଭରୁ ମୁଁ ହଉଛି ତାଙ୍କର ସୁତ। ପବନ ହଉଛନ୍ତି ମୋର ପିତା, ଆଉ ମୋର ନାମ ହଉଛି ହନୁମନ୍ତ। ହେ ମହାତ୍ମା, ଇଏ ମୋର ନିଜର ପରିଚୟ ନୁହଁ, ଏବେ ଆପଣ ମୋର ନିଜ ପରିଚୟ ଦେଖନ୍ତୁ।
ହେ ହନୁମାନ,
ପ୍ରଭୁ, ଏଇ ହେଉଛି ମୋର ନିଜ ରୂପ। ମୋ ନାମ ହେଉଛି ହନୁମନ୍ତ ପ୍ରଭୁ।
ହନୁମାନ, ତୁମେ ଏହି କିରଟି ତୁମକୁ କେଉଁଠାରୁ ପ୍ରାପ୍ତ ହେଲା? ଏହା ଅତ୍ୟନ୍ତ ସୁନ୍ଦର ହୋଇଅଛି।
କହୁଛି ପ୍ରଭୁ।
ମୁଁ ଯେଉଁଥିପାଇଁ ଆସିଥିଲି ଆଜି ମୁଁ ତାହା ଜାଣିଲି। ଏ ହେଉଛନ୍ତି ଗୋଲୋକ ବିହାରୀ ବିଷ୍ଣୁ ବୈକୁଣ୍ଠପତି। ଆଜି ଏଇ ସ୍ଥଳରେ ରାତ୍ର ପାଇଥିଲା ମୁଁ ପ୍ରଭୁଙ୍କ ଦର୍ଶନ କଲି।
ଉଠି ଶିରେ କର ଯୋଡ଼ି ଜଣାଏ
ପ୍ରଭୁ, ଚାରି ମନ୍ତ୍ରୀ ଧରି ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ରାଜା ଅଛନ୍ତି।
ହନୁମାନ,
ଆପଣ ତାଙ୍କ ଠାରେ ଭେଟ ହୁଅନ୍ତୁ, ସେ ନିଶ୍ଚୟ ତୁମ କାର୍ଯ୍ୟରେ ସାହାଯ୍ୟ କରିବେ।
ହନୁମାନ, ଶବରୀବା ମଧ୍ୟ ଆମକୁ କହିଥିଲେ ଆମେ ଯଦି ସୁଗ୍ରୀବଙ୍କ ସହିତ ସାକ୍ଷାତ କରିବୁ, ସେ ନିଶ୍ଚିନ୍ତ ମୋର ପତ୍ନୀ ସୀତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିବେ।
ପ୍ରଭୁ,
ତେବେ ବିଳମ୍ବ ନ କରି ଯଥାଶୀଘ୍ର ଆମକୁ ସୁଗ୍ରୀବଙ୍କ ନିକଟକୁ ନେଇ ଚାଲନ୍ତୁ।
ରାମ ଶ୍ରୀ କାରଜ ଜାଣିଲା ବେଲି ଭ୍ରାତ ବହି ଶିଖେ ଗଲା। ଅଶ୍ୱତ୍ଥ ମୂଳରେ ପତ୍ର ବସାଇ ସୁଗ୍ରୀବଙ୍କୁ ଡାକି ଗଲା, ଆନନ୍ଦ ଭରଇ ଗଲା।
ପ୍ରଭୁ, ମୋ କାନ୍ଧରେ ବିରାଜମାନ କରନ୍ତୁ, ମୁଁ ତୁମକୁ ଋଷ୍ୟମୁଖ ପର୍ବତକୁ ନେଇଯିବି।
ହନୁମାନ,
ପ୍ରଭୁ,
ହେଉ ତେବେ ହନୁମାନ।
ଅଶ୍ୱତ୍ଥ ମୂଳରେ ପତ୍ର ଆସନେ ବସାଇ ସୁଗ୍ରୀବଙ୍କୁ ଡାକି ଗଲା, ଆନନ୍ଦ ଭରଇ ଗଲା।
ପ୍ରଭୁ, ତୁମେ ଏ ଅଶ୍ୱତ୍ଥ ମୂଳରେ ବିରାଜମାନ କର, ମୁଁ ଯାଉଛି ରାଜା ସୁଗ୍ରୀବଙ୍କୁ ସୈନ୍ୟମାନଙ୍କୁ ତୁମ ପାଖକୁ ନେଇ ଆସିବି।
ହନୁମାନ,
ପ୍ରଭୁ।
ଶୁଣ ହେ ସୁଜନ ଜନେ, ହନୁମନ୍ତ ହେ ହନୁମନ୍ତ ସୁଗ୍ରୀବର କୁଶଳ ବୁଝାଇ କହିଲା। ସୁଗ୍ରୀବର ବାହାରିଲେ ମନ୍ତ୍ରୀ ସହିତ।
ମାମୁଁ, ମୁଁ ଯେଉଁ କାର୍ଯ୍ୟରେ ଯାଇଥିଲି ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଗୋଲୋକ ବିହାରୀ ବିଷ୍ଣୁ।
ହନୁମନ୍ତ,
ଆମେ ଚଲ ତାଙ୍କ ପାଖକୁ ଯିବା। ମୁଁ ସେ ପ୍ରଭୁଙ୍କୁ ଅଶ୍ୱତ୍ଥ ମୂଳରେ ବସାଇ ଦେଇ ଆସିଛି। ଆସ ମାମୁଁ, ସେ ସ୍ଥାନକୁ ଯିବା।
ଚାଲ ତେବେ ହନୁମନ୍ତ।
ସୁଗ୍ରୀବର ହେ ସୁଗ୍ରୀବର ବାହାରିଲେ ମନ୍ତ୍ରୀ ସହିତ।
ଏ ଅରଣ୍ୟ ମଧ୍ୟରେ କାହିଁକି ଭ୍ରମଣ କରୁଥିଲ? ତୁମର ପରିଚୟ ମତେ ପ୍ରଦାନ କର।
ହେ କିଷ୍କିନ୍ଧାଈଶ୍ୱର, ମୁଁ ମୋର ସମ୍ପୂର୍ଣ୍ଣ ପରିଚୟ ତୁମକୁ ଦେଉଛି, ତୁମେ ମନ ଦେଇ ଶୁଣ। ମୁଁ ହେଉଛି ସୂର୍ଯ୍ୟବଂଶୀ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର। ମୋର ମାତାଙ୍କର ନାମ ହେଉଛି କୌଶଲ୍ୟା ଏବଂ ମୋ ସଙ୍ଗତରେ ଭାଇ ଲକ୍ଷ୍ମଣ ମଧ୍ୟ ଆସିଛନ୍ତି। ସେ ହେଉଛନ୍ତି ସୁମିତ୍ରା ଜନନୀଙ୍କର ପୁତ୍ର। ଆଉ ମଧ୍ୟ ଲକ୍ଷ୍ମଣଙ୍କର କନିଷ୍ଠ ଶତ୍ରୁଘ୍ନ, ସେ ଅଯୋଧ୍ୟାରେ ରହିଅଛି। ସେ ଭାଇ ଭରତ ସହିତ ରହିଅଛି। ଭାଇ ଭରତର ମାତାଙ୍କର ନାମ ହେଉଛି କୈକେୟା। ସେ ହେଉଛନ୍ତି ମୋର ମଧ୍ୟମ ମାତା। ମୋର ମଧ୍ୟମ ମାତା କୈକେୟା, ସେ ତାଙ୍କର ଦାସୀ ମନ୍ଥରାର କୁଚକ୍ରାନ୍ତରେ ପଡ଼ି ମୋର ପିତାଶ୍ରୀଙ୍କୁ କପଟରେ ସତ୍ୟ କରାଇ ପିତାଶ୍ରୀଙ୍କ ଠାରୁ ଛଳରେ ଦୁଇଟି ବର ମାଗି ନେଲେ। ତାଙ୍କର ପ୍ରଥମ ବରଟି ହେଲା, ଭାଇ ଭରତ ଅଯୋଧ୍ୟା କଟକରେ ରାଜା ରୂପରେ ଅଭିଷେକ ହେବ ଏବଂ ଦ୍ୱିତୀୟ ବରଟି ହେଲା, ମୁଁ 14 ବର୍ଷ ପାଇଁ ମୁନିବେଶ ଧାରଣ କରି ଏ ଘୋର ଅରଣ୍ୟ ମଧ୍ୟରେ ବାସ କରିବି। ତେଣୁ ମୁଁ ମୋର ପିତାଶ୍ରୀଙ୍କର ସତ୍ୟ ରକ୍ଷା କରି ଭାଇ ଏବଂ ପତ୍ନୀକୁ ଧରି ଆସି ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲି। ପଞ୍ଚବଟୀ ଅରଣ୍ୟରେ ବାସ କରିବା ସମୟରେ ମୁଁ ଏକ ମୃଗକୁ ବଧ କରିବାକୁ ଯିବା ସମୟରେ ପଞ୍ଚବଟୀ ଅରଣ୍ୟରୁ ମୋର ପତ୍ନୀ ସୀତାଙ୍କୁ କେହି ଅପହରଣ କରି ନେଇଅଛି। ତେଣୁ ମୁଁ ମୋର ପତ୍ନୀ ସୀତାଙ୍କ ବିଚ୍ଛେଦରେ ଘୋର ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲି। ମୁଁ ତୁମର ସମ୍ପୂର୍ଣ୍ଣ ପରିଚୟ ତୁମକୁ ପ୍ରଦାନ କଲି। ହେଲେ ହେ କପିବର, ତୁମେ କାହିଁକି ଋଷ୍ୟମୁଖ ପର୍ବତରେ ଲୁଚିଅଛ? ତୁମର ପରିଚୟ ମତେ ପ୍ରଦାନ କର।
ମୁଁ ଏବେ ମୋର ଜନ୍ମ ବୃତ୍ତାନ୍ତ ଠାରୁ ତୁମକୁ ବୁଝାଉଛି। ବିଧାତାଙ୍କ ପାଶକୁ ଋକ୍ଷରାଜ ଏ ପୃଥିବୀର ସମସ୍ତ ଚରିତମାନ ବୁଝିବା ପାଇଁ ଯାଇଥିଲେ। ବିଧାତା କହିଲେ, ସମସ୍ତ ଚରିତମାନ ବୁଝାଇ ସାରିବା ପରେ ପଶ୍ଚିମ ଦିଗକୁ ଯିବ ନାହିଁ, କାରଣ ସେ ପଶ୍ଚିମ ଦିଗରେ ଏକ ଅସ୍କନ୍ଧ ନାମରେ ଏକ ବନ ଅଛି। ସେ ବନ ମାତା ପାର୍ବତୀଙ୍କର। ଋକ୍ଷରାଜ ମନ ମଧ୍ୟରେ ଚିନ୍ତା କଲେ, ଯଦି ସେ ବନ ମାତା ପାର୍ବତୀଙ୍କର, ତାହେଲେ ଯେକୌଣସି ଲୋକ ମଧ୍ୟ ବୁଲିଲେ ସେଠି ନପାଏ ପ୍ରମାଦ। ମନ ମଧ୍ୟରେ ଚିନ୍ତା କରି ଋକ୍ଷରାଜ ସେ ବନ ମଧ୍ୟରେ ପ୍ରବେଶ କଲେ। ସେ ବନ ମଧ୍ୟରେ ପ୍ରବେଶ କରିବା ମାତ୍ରେ ସେ ଏକ ରମଣୀ ହୋଇଗଲେ, କାରଣ ମାତା ପାର୍ବତୀଙ୍କର ସାକ୍ଷ୍ୟ ଥିଲା ସେ ବନରେ। ଇନ୍ଦ୍ର ଏବଂ ସୂର୍ଯ୍ୟ ଆକାଶ ମାର୍ଗରେ ଏ ଦୁଇ ଦେବ ଗମନ କରିବା ସମୟରେ ଅସ୍କନ୍ଧ ବନର ଏକ ପୁଷ୍କରିଣୀର ତଟଦେଶରେ ସେ ଏକ ରମଣୀକୁ ଦେଖିଲେ। ରମଣୀକୁ ଦେଖି ସେ ଆକାଶ ମାର୍ଗରୁ ତାଙ୍କର ରେତ ଖଳିତ ହେଲା। ଇନ୍ଦ୍ରଙ୍କର ରେତ ବାଳାରେ ପଡ଼ନ୍ତେ ଏବଂ ସୂର୍ଯ୍ୟଙ୍କର ରେତ ଗ୍ରୀବାରେ ପଡ଼ନ୍ତେ ଆମେ ଦୁଇ କୁମାର ଜନ୍ମଗ୍ରହଣ କଲୁ।
ବାଳି ସୁଗ୍ରୀବର ବୋଲି
ଇନ୍ଦ୍ର ଏବଂ ସୂର୍ଯ୍ୟ ଏ ଦୁଇ ଦେବ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଅସ୍କନ୍ଧ ବନର ସେ ପୁଷ୍କରିଣୀର ଏକ ରମଣୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପୁନର୍ଷ ପିତାମହ ବ୍ରହ୍ମାଙ୍କ ପାଖକୁ ଯାଇ ସେଠାରୁ ପିତାମହଙ୍କୁ ଆଣିଲେ। ପିତାମହ ଆସି ଆମ୍ଭ ଦୁଇ ଭାଇଙ୍କର ନାମକରଣ କଲେ, ବାଳୀ ଏବଂ ସୁଗ୍ରୀବର। ବୃକ୍ଷ ରାଜାଙ୍କୁ ପିତାମହ ବ୍ରହ୍ମା କହିଲେ, ଏମାନଙ୍କୁ ନେଇ ଦଣ୍ଡକବନ ମଧ୍ୟରେ ପ୍ରବେଶ କର। ଯେତେବେଳେ ଭଗବାନ ନର ଅବତାର ନେଇ ଏ ମର୍ତ୍ତ୍ୟମଣ୍ଡଳରେ ଦେହ ବହିବେ, ସେ ସମୟରେ ଏ ଦୁଇ ଜଣ ସହାୟକ ହେବେ। କିଛି ଦିନ ପରେ ନୃପ ତେଜିଲେ ଜୀବନ। ଆମ୍ଭେ ଦୁଇ ଭାଇ କ୍ରନ୍ଦନ କରିବା ସମୟରେ ମାତା ଅହଲ୍ୟା ସେଠାକୁ ପାଣି ନେବା ପାଇଁ ଆସିଥିଲେ। ସେ ଯାଇ ଗୌତମ ଋଷିଙ୍କୁ କହିଲେ, ନାଥ, ଏ ଅରଣ୍ୟ ମଧ୍ୟରେ ଦୁଇ ବାଳକ କ୍ରନ୍ଦନ କରୁଛନ୍ତି। ଯୋଗ ବଳରେ ଗୌତମ ଋଷି ଜାଣି ଆମ ଦୁଇ ଭାଇଙ୍କୁ ଆଣିଲେ। ଏକ ଦିନେ ଖଡ଼ଗନ୍ଧ ନାମରେ ରାଜା କିଷ୍କିନ୍ଧାରେ ଥିଲେ। ସେ ମୃଗୟା କରିବା ନିମନ୍ତେ ଅରଣ୍ୟକୁ ଆସିଲେ। ସେ ଆସି ଗୌତମଙ୍କ ଆଶ୍ରମରେ ମିଳିଲେ। ଗୌତମ ଋଷି ପଚାରିଲେ, ରାଜନ, ରାଜ୍ୟରେ ସର୍ବ କୁଶଳ ତ? ରାଜା କହିଲେ, ହଁ, ରାଜ୍ୟରେ ସର୍ବ କୁଶଳ, କିନ୍ତୁ ମୋ ପରେ ମୋ ରାଜ୍ୟରେ ରାଜା କିଏ ହେବ? ଗୌତମ ଋଷି ମାତା ଅହଲ୍ୟାଙ୍କୁ ପଚାରିଲେ, ପ୍ରିୟେ, ଆମେ ଯୋଉ ଦୁଇ ବାନର କୁମାରଙ୍କୁ ଲାଳନ ପାଳନ କରିଛୁ, ତାଙ୍କୁ ରାଜାଙ୍କୁ ଦେଇଦେବା। ଅହଲ୍ୟା କହିଲେ, ନାଥ, ଆପଣ ତ ଜାଣିଛନ୍ତି ସବୁ, ମତେ ବା କଣ କହୁଛନ୍ତି? ରାଜାଙ୍କୁ ଗୌତମ ଋଷି ଆମ ଦୁଇ ଭାଇଙ୍କୁ ପ୍ରଦାନ କଲେ। ସେ ସମୟରେ ଆମ ଦୁଇ ଭାଇଙ୍କୁ 30 ବର୍ଷ ଭ୍ରାନ୍ତ ହୋଇଥିଲା। ରାଜାଙ୍କୁ କହିଲେ, ବାଳୀ ଜ୍ୟେଷ୍ଠ ଏବଂ ସୁଗ୍ରୀବର କନିଷ୍ଠ। ବାଳୀ ଜ୍ୟେଷ୍ଠ ହେତୁ କିଷ୍କିନ୍ଧାରେ ରାଜସିଂହାସନ ପ୍ରାପ୍ତ ହେଲା। ବ୍ରହ୍ମାଙ୍କ ବଳରେ ବଳିଷ୍ଠ ବାଳୀ ଏତେ ବଳଶାଳୀ ହୋଇଯାଇଥିଲେ ଯେ ରାବଣ ଆଦିକି ତାଙ୍କ ପୁର ମଧ୍ୟରେ ବନ୍ଦୀ କରି ରଖିଥାନ୍ତି। ଯଦି ଭ୍ରାତା ବାଳୀ ଚାଲିଯାଆନ୍ତି, ତାହେଲେ ପୃଥିବୀ ମାତା କମ୍ପମାନ ହୋଇ ଥରି ଉଠେ।
ଶତ୍ରୁଠାରେ ତାର ଦେବେ ବଡ଼ ନୟନ, ବଡ଼ ନୟନ। ଆୟତେ ବଳ ହରି ସୁମର ଭୂଷଣ ଧାରୀ ଠାରୁ କହେ କରି।
ପଡ଼େ, ଯେଭଳି ପ୍ରଜା ତାର ରାଜ୍ୟରୁ ରାଜା ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥାଏ, ସେହିଭଳି ଭ୍ରାତ ବାଳୀଙ୍କର ନେତ୍ର ଯେଉଁ ଶତ୍ରୁ ଠାରୁ ପଡ଼େ, ତାର ଅଧେ ବଳ ହରଣ କରି ନିଅନ୍ତି।
ଅଦୁନ୍ଧବି ବୋଲି ଦଇତ
ରାବଣର ଶାଳକ ଦୁନ୍ଦବି ଦୈତ୍ୟ ବୋଲି ଏକ ଦାନବ ଥିଲା। ସେ ଏକ ଦିନେ ସମୁଦ୍ର କୂଳରେ ଯାଇ ଦେଖିଲା ସମୁଦ୍ରର ତରଙ୍ଗ ଉଠଇ ପର୍ବତ ସମାନ। ସେ ସମୁଦ୍ର ରାଜା ବରୁଣଙ୍କୁ ଯାଇ କହିଲା, ମତେ ଯୁଦ୍ଧ ଦିଅ ବରୁଣ ରାଜ, ମୁଁ ତୁମ ସହିତ ଯୁଦ୍ଧ କରିବି। ବରୁଣ ରାଜା କହିଲେ, ମୁଁ ବୃଦ୍ଧ ହୋଇଗଲାଣି, ତୁମେ ଯାଇ ହିମାଳୟକୁ ଯାଇ କୁହ ଯୁଦ୍ଧ କରିବା ପାଇଁ। ହିମାଳୟକୁ ଆସି ଦୁନ୍ଦବି ଦୈତ୍ୟ ଯୁଦ୍ଧ ମାଗିଲା। କହିଲା, ହେ ହିମାଳୟ, ତୁ ପରା ମୋ ସମାନ ଯୋଦ୍ଧା, ମତେ ଯୁଦ୍ଧ ଦିଅ। ହିମାଳୟ କହିଲେ, ତପ କରି କରି ମୁହିଁ ହୋଇଛି ବିକଳ, ଯଦି ଯୁଦ୍ଧିବାକୁ ଇଚ୍ଛା ଅଛି ଦୁନ୍ଦବି ଦୈତ୍ୟ, ତେବେ ଯାଇ କିଷ୍କିନ୍ଧାର ରାଜା ବାଳୀଙ୍କ ସହିତ ଯୁଦ୍ଧ କର। ଅସୁର ଆସି କିଷ୍କିନ୍ଧାର ମଧୁବନ ଭାଙ୍ଗି କରି କିଷ୍କିନ୍ଧାର ସିଂହ ଦ୍ୱାରରେ ଭ୍ରାତ ବାଳୀଙ୍କୁ ଡାକନ୍ତେ, ଯେଭଳି ପବନର ବେଗ ଭ୍ରାତ ସେହିଭଳି ଗମନ କରି ଅସୁରର ପାଦକୁ ଧରି ଚକ୍ର ପ୍ରାୟ ବୁଲାଇଲେ। ତା ମୁଖ ମଧ୍ୟରୁ ରକ୍ତ, ନାକ ମଧ୍ୟରୁ ରୁଧିର ମଧ୍ୟ ବାହାର ହେଲା। ମୁଖ ନାସା ବାଟୁ ରକ୍ତ ବାହାର ହୁଅନ୍ତେ ଯାଇ ମାତଙ୍ଗଙ୍କ ଆଶ୍ରମରେ ପଡ଼ିଲା। ଋଷି ଦେଖି ରାଗରେ ଜର୍ଜରିତ ହେଲେ। ବାଳୀଙ୍କୁ କହିଲେ, ତୁ ଆଜ ଦିନ ଠାରୁ ଏଠାକୁ ନ ଆସିବୁ, ଆସିଲେ ତୁ ରକ୍ତ ବାନ୍ତି କରି ନିଶ୍ଚିନ୍ତ ମରିବୁ।